ପ୍ରବକ୍ତା ନୁହେଁ, ଆପଣଙ୍କ ପାଖରେ ପ୍ରବଚନ ଦେଇପାରିବି। ମୁଁ ଜଣେ ଜ୍ଞାନୀ ନୁହେଁ, ଆପଣଙ୍କୁ ଜ୍ଞାନର କଥା କହିପାରିବି। ଯଦି ଆମର ଏ ଛୋଟିଆ ପ୍ରୟାସ କାହା ଜୀବନର ଗତିପଥକୁ ବଦଳାଇ ପାରୁଛି, ସେଥିପାଇଁ ନିଜକୁ ମୁଁ କୃତଜ୍ଞତା ମନେ କରିବି। ଛୋଟ କାହାଣୀଟିଏ, କାହାଣୀ ଭିତରେ ବହୁତ ବଡ଼ ଉଦାହରଣଟିଏ ରହିଛି। ନିବେଦନ ରଖିବି କାହାଣୀଟି ଶେଷ ଯାଏଁ ଶୁଣିବା ପାଇଁ। ଗୋଟିଏ ଗାଁରେ କୌଣସି କାରଣ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ସେ ଯାହା ହେଉନା କାହିଁକି, ନିଆଁ ଲିଭେଇବା ପାଇଁ ଗାଁ ଲୋକ ସମସ୍ତେ ଅସ୍ତବ୍ୟସ୍ତ ହେଉଥାନ୍ତି। କୂଅ ପୋଖରୀରୁ ପାଣି ନେଇ ନିଆଁ ଲିଭେଇବାରେ ବ୍ୟସ୍ତ ଥାନ୍ତି। ଏସବୁ ଦୃଶ୍ୟକୁ ଗୋଟେ ଗଛ ଡାଳରେ ବସି ଛୋଟ ଚଢ଼େଇଟିଏ ଦେଖୁଥିଲା। ଚଢ଼େଇଟି ମନରେ ସକାରାତ୍ମକ ଚିନ୍ତାଧାରା ଆସିଲା। କହିଲା, ନିଆଁ ଲାଗିଛି, ସମସ୍ତେ ଲିଭୁଛନ୍ତି, ମୁଁ ବି ଲିଭେଇବି। ଏ କଥା ଭାବି ପୋଖରୀ ନିକଟକୁ ଛୋଟ ଚଢ଼େଇଟିଏ ଗଲା। ତା ଛୋଟ ଥଣ୍ଟରେ ଟିକେ ଟିକେ ପାଣି ନେଇ ନିଆଁରେ ପକାଇବା ପାଇଁ ଲାଗିଲା। 10-20 ଥର ପକେଇଛି କି ନାହିଁ, ଏସବୁ ଦୃଶ୍ୟକୁ ସେଇ ଗଛ ଡାଳରେ ବସି ଗୋଟେ କାଉଟିଏ ଦେଖୁଥିଲା। କାଉଟି କହିଲା, ରେ ମୂର୍ଖ ଚଢ଼େଇ, ତୁ ଯଦି ତୋ ଥଣ୍ଟରେ 20 ବର୍ଷ କାଳ ଯଦି ସେମିତି ପାଣି ପକେଇବୁ, ତାହେଲେ ସେ ନିଆଁକୁ ତୁ ଲିଭେଇ ପାରିବୁନି। ପ୍ରତିବଦଳରେ ଚଢ଼େଇଟି ଯାହା ଉତ୍ତର ଦେଲା, କଥାଟା ବୁଝିବା ଆମ ପାଇଁ ନିହାତି ଦରକାର। ଚଢ଼େଇଟି କହିଲା, କାଉ ଭାଇ, ମୁଁ ଜାଣିଛି 20 ବର୍ଷ କ'ଣ, 40 ବର୍ଷ କାଳ ଲାଗିଲେ ବି ମୁଁ ଏ ନିଆଁକୁ ଲିଭେଇ ପାରିବିନି। ଏକଥା ମୁଁ ଭଲ ଭାବରେ ଜାଣିଛି। ଯେତେବେଳେ କାହାଣୀର ଇତିହାସ ଲେଖାଯିବ, ନିଆଁ ଲଗେଇବା ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭେଇବା ତାଲିକାରେ ମୋ ନାଁ ଥିବ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଲା, ଏ ଜୀବନରେ କାହା ନିଆଁ ଲଗେଇବାର କାରଣ ହୁଅନ୍ତୁନି, ବରଂ ନିଆଁ ଲିଭେଇବାର କାରଣ ହୁଅନ୍ତୁ। ବଞ୍ଚିବା ତ ବଞ୍ଚିବା, କାହିଁକି 100 ବର୍ଷ ବିଷାଦପୂର୍ଣ୍ଣ ଜୀବନ ବଞ୍ଚିବା? ବରଂ ଯେଉଁ 10 ବର୍ଷ ବଞ୍ଚିବା, ଗୋଟେ ଉପକାରୀ ମଣିଷଟିଏ ହେଇ ବଞ୍ଚିବା, ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିବା, ଭଲ ମଣିଷଟିଏ ହେଇ ବଞ୍ଚିବା, ପରୋପକାରୀ ଜୀବନଟିଏ ବଞ୍ଚିବା। କିଏ ଜାଣେ ଜୀବନର କେଉଁ ଦିନ ହେବ ଶେଷ ଦିନ? କିଏ ଜାଣେ ଜୀବନର କେଉଁ ରାତି ହେବ ଶେଷ ରାତି? କିଏ ଜାଣେ ଜୀବନର କେଉଁ ଦେଖା ହେବ ଶେଷ ଦେଖା? ଆସନ୍ତୁ, ଯେତେ ଦିନ ବଞ୍ଚିବା, ଗୋଟେ ଭଲ ମଣିଷଟିଏ ହୋଇ ବଞ୍ଚିବା, ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିବା। ଏ ଜୀବନକୁ ପରସେବାରେ ଲଗେଇଦେବା, ଏ ଜୀବନକୁ ଆମେ ଧନ୍ୟ କରିବା। ଶାନ୍ତିରେ ବଞ୍ଚିବା ପାଇଁ ବହୁ ଟଙ୍କାର ଆବଶ୍ୟକ ନୁହେଁ। ଶାନ୍ତିରେ ଶୋଇବା ପାଇଁ ଦାମୀ ଖଟର ଆବଶ୍ୟକ ନୁହେଁ। ଶାନ୍ତିରେ ଖାଇବା ପାଇଁ ଦାମୀ ହୋଟେଲର ଖାଦ୍ୟ ଆବଶ୍ୟକ ନୁହେଁ। ଶାନ୍ତିରେ ବଞ୍ଚିବା ପାଇଁ ସୁନ୍ଦର ମନଟିଏ ଦରକାର। ଶାନ୍ତିରେ ରହିବା ପାଇଁ ସୁନ୍ଦର ପରିବାରଟିଏ ଦରକାର। ଶାନ୍ତିରେ ଜୀବନକୁ ଶାନ୍ତିପୂର୍ଣ୍ଣ ଦେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ଶାନ୍ତିରେ ବଞ୍ଚିବା ପାଇଁ ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିବା ଦରକାର। ଆସନ୍ତୁ, ଏ ଜୀବନକୁ ସଦାସର୍ବଦା ପରମ ବ୍ରହ୍ମଙ୍କ ପାଖରେ ସମର୍ପଣ କରିଦେବା। ଏ ଜୀବନକୁ ଆମେ ଚିରକୃତ କରିବା। ଯଦି ଆପଣଙ୍କୁ ଛୋଟିଆ କାହାଣୀଟିଏ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲଟି ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆଉ ଏକ ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଭେଟ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ।